ସାଧାରଣତଃ ସୁରକ୍ଷା ସହିତ ଆଇନ ଶୃଙ୍ଖଳା ରକ୍ଷା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ପୋଲିସ। ଅପରାଧ ନିୟନ୍ତ୍ରଣ କରିବାରେ ପୋଲିସର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ହେଲେ କିଛି ହାତଗଣତି ଅଧିକାରୀ ଏବଂ କିଛି କର୍ମଚାରୀଙ୍କୁ ନେଇ ଚାଲିଛି ଥାନା। ଆଠଗଡ଼ରୁ ଚାଲନ୍ତୁ ଦେଖିବା ଏ ରିପୋର୍ଟ। ହାତଗଣତି ପୋଲିସ କର୍ମଚାରୀଙ୍କୁ ନେଇ ଚାଲିଛି ଥାନା। ଥାନାରେ ନାହାନ୍ତି ଆବଶ୍ୟକୀୟ କର୍ମଚାରୀ। ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି 4ଟି ଥାନା, 2ଟି ଫାଣ୍ଡି। ଆଠଗଡ଼ ଥାନାରେ ଜଣେ ଆଇଆଇସି, 2 ଜଣ ଏଏସ୍ଆଇ ଏବଂ 8 ଜଣ ଏଏସ୍ଆଇ ବଦଳରେ ଅଛନ୍ତି 4 ଜଣ। 10 ଜଣ କନଷ୍ଟେବଳ ସ୍ଥାନରେ 6 ଜଣ ଅଛନ୍ତି। ଥାନାରେ ମାତ୍ର ଗୋଟିଏ ଗାଡ଼ି ରହିଛି, ସେ ପୁଣି ଦିନେ ଚାଲିଲେ 2 ଦିନ ଅଚଳ। ବିଭିନ୍ନ ସମୟରେ ଘରୋଇ ଗାଡ଼ି ଆସି କାର୍ଯ୍ୟ କରିଥାଏ। ସେହିପରି ତିଗିରିଆ ଥାନାରେ ଜଣେ ଆଇଆଇସି, 3 ଜଣ ଏଏସ୍ଆଇଙ୍କ ଜାଗାରେ ଅଛନ୍ତି ଜଣେ, 9 ଜଣ କନଷ୍ଟେବଳଙ୍କ ଜାଗାରେ ଅଛନ୍ତି 3 ଜଣ, 28 ଜଣ ହୋମଗାର୍ଡଙ୍କ ଜାଗାରେ ଅଛନ୍ତି 19 ଜଣ, ହାବିଲଦାର ଏବଂ ରାଇଟର ପଦବୀ ଖାଲି ରହିଛି।
ଇଏ ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ଆଠଗଡ଼ ହେଉଛି ଆମ ଉପଖଣ୍ଡର, ଇଏ ହେଉଛି ମୁଖ୍ୟ ଅଞ୍ଚଳ, କିନ୍ତୁ ଆଠଗଡ଼ର ପୋଲିସ ଥାନାରେ କୌଣସି ପ୍ରକାର ଭିତ୍ତିଭୂମି ନାହିଁ। ଏଠି ରହୁଥିବା ଷ୍ଟାଫ୍ ମାନେ ସ୍କୁଲ ଘରର ବାରଣ୍ଡାରେ ଶୋଉଛନ୍ତି। ଇଏ ନିଶ୍ଚିତ ଭାବରେ ଲଜ୍ଜାଜନକ ବିଷୟ।
ଇଏ ଗୋଟେ ନିଶ୍ଚିତ ସମସ୍ୟା ଅଛି। ସେ ଆଇନ ଶୃଙ୍ଖଳାକୁ ଯଦି ନିୟନ୍ତ୍ରଣ କରାଯିବ, ତେବେ ପୋଲିସର ସହଭାଗିତା ବହୁତ ଜରୁରୀ ଏବଂ ସେଥିପାଇଁ ମଧ୍ୟ ପୋଲିସମାନଙ୍କ ପାଇଁ ଯଥେଷ୍ଟ ସଂଖ୍ୟକ ଷ୍ଟାଫ୍ ଏବଂ ଭିତ୍ତିଭୂମିର ବିକାଶ ସୁବିଧା ତିଆରି କରାଯିବା ଉଚିତ।
ଆଠଗଡ଼ ଓ ତିଗିରିଆ ପୋଲିସ ଥାନାରେ ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ, ପାଟ୍ରୋଲିଂ ପାଇଁ ଗାଡ଼ି ସହିତ କର୍ମଚାରୀମାନେ ରହିବା ପାଇଁ ସରକାରୀ ଘର ନାହିଁ। ଆଠଗଡ଼ ଥାନାରେ କାର୍ଯ୍ୟରତ କିଛି ଅଧିକାରୀ ଏବଂ କର୍ମଚାରୀ ଥାନା ସମ୍ମୁଖରେ ଥିବା ସରକାରୀ ସ୍କୁଲ ପରିସରରେ ରହୁଛନ୍ତି। ଅନ୍ୟ କର୍ମଚାରୀ ଅଭ୍ୟର୍ଥନା ପ୍ରକୋଷ୍ଠ ମଧ୍ୟରେ ରହୁଛନ୍ତି। ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ କାରଣରୁ ସିଜ୍ ହେଉଥିବା ଗାଡ଼ିଗୁଡ଼ିକ ଥାନା ବାହାରେ ଏବଂ ରାସ୍ତା କଡ଼ରେ ପଡ଼ି ରହୁଛି। ଏନେଇ ଆମେ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ନେଇ ଏସ୍ପିଙ୍କ ସହିତ ଆଲୋଚନା କରି ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ସେମିତି କିଛି ତ ପୋଲିସ ଡିପାର୍ଟମେଣ୍ଟ ବିଷୟରେ କୌଣସି ଖବର ଆମ ପାଖରେ ନାହିଁ, କିନ୍ତୁ ଆପଣ ଯେଉଁ ଆପଣଙ୍କ ଠାରୁ ଶୁଣିଲା ପରେ ମୁଁ ନିଶ୍ଚିତ ଭାବରେ ଆମର SDPOଙ୍କ ସହିତ କଥା ହେବି ଏବଂ ଯଦି ସେମିତି କିଛି ଅସୁବିଧା ଥିବ ତାହେଲେ ନିଶ୍ଚିତ ଭାବରେ ପ୍ରପର କ୍ୱାର୍ଟରକୁ ଜଣାଇ ଦିଆଯିବ। ଆମେ ପୋଲିସ ବିଭାଗର ଉପରିସ୍ଥ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରି ଯାହା ସୁବିଧା କରାଯିବା କଥା କରାଯିବ।
ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ସହିତ ଆଇନ ଶୃଙ୍ଖଳା ରକ୍ଷା କରିବା ଦିଗରେ ପୋଲିସର ରହିଛି ମୁଖ୍ୟ ଭୂମିକା। ଉପଯୁକ୍ତ ଭିତ୍ତିଭୂମିର ଅଭାବ କାରଣରୁ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ସମସ୍ୟାଗୁଡ଼ିକ କେବେ ସମାଧାନ ହେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।